ଲୋକମାନେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ଆମେ ଜାଣିନେ। ଆମକୁ ଲାଗୁଛି ସଂସାର ସବୁ ଠିକ୍ ଚାଲିଛି ନା, ବାହାରୁ ଖାଲି ମେକଅପ୍ ହେଇକି ତୁମକୁ ଲାଗୁଥିବ କି ଲୋକ ବହୁତ ବଢ଼ିଆ ସ୍ମାଇଲ୍ କରୁଛି, ବହୁତ ବଢ଼ିଆ ସ୍ମାର୍ଟ ଅଛି, ପଇସା ଅଛି। ଭିତରେ ଟିକେ ପଚାରିକି ଦେଖନ୍ତୁ ତାଙ୍କ ଜୀବନ କେମିତି ଚାଲିଛି। ବଡ଼ ଉଦାସ, ବଡ଼ କଷ୍ଟକର, ବଡ଼ ଜଟିଳ ଜୀବନ ଚାଲିଛି। ଆମେ ଯେତେବେଳେ ପ୍ରଚାର କରିଥାଉଛୁ ଏଇସବୁ ଦେଖିବାକୁ ମିଳେ। ବାହାରେ ଚାକ ଚକମ ଥିବ, ଗାଡ଼ି ଥିବ, ମର୍ସିଡିଜ୍ ଗାଡ଼ି ଥିବେ, ବୁଲୁଥିବେ, ପଇସା ସବୁ କିଛି ଥିବ, କିନ୍ତୁ ଟିକେ କଥା ହେଲା ପରେ ଜଣାପଡ଼ୁଛି ଜୀବନଟା ପୁରା ଖାଲି। ମାନେ କ'ଣ ପାଇଁ ବଞ୍ଚୁଛେ, କ'ଣ କରୁଛେ, କିଛି ଜୀବନରେ ରସ ନାହିଁ, ପୁରା ରସମୟ ଖାଲି ଜୀବନଟା। ବୁଝିପାରିଲେ? ସେଥିଲାଗି ବନ୍ଧୁମାନେ, ଏ ଭଗବତ ଗୀତାର ଜ୍ଞାନ ଦୀପଟାକୁ ଆପଣ ନିଜେ ପଢ଼ନ୍ତୁ, ଅନ୍ୟକୁ ବାଣ୍ଟନ୍ତୁ। ଇଏ ଅନ୍ଧକାରମୟ ସଂସାରରେ ଏ ଭଗବତ ଗୀତା ରୂପୀ ଜ୍ଞାନ ଦୀପ ଆପଣଙ୍କୁ ରାସ୍ତା ଦେଖେଇବ ନିଜ ଗନ୍ତବ୍ୟକୁ ଯିବା ପାଇଁ। ନହେଲେ ଅନ୍ଧାର କୋଠରୀ ଭିତରେ ଯଦି ଆପଣଙ୍କୁ କିଏ ଛାଡ଼ିଦେବ, ଆପଣ କ'ଣ ଜାଣିପାରିବେ କ'ଣ ରାସ୍ତା? ଆପଣ ଖାଲି ଏମିତି ଏମିତି ବାଉଳି ହେଇକି ହାତ ଗୁଡ଼ିକ ଏମିତି ଏମିତି କରିବେ, କାରଣ ସବୁଯାକ ଅନ୍ଧାର।